ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, ମାନେ ବହୁତ ଦେହ ଖରାପ। ଗୁଗୁଲର ବି ଦାନ୍ତ ଉପାଡ଼ିବାର ଅଛି, ସେଥିପାଇଁ ଆମେ ବାହାରିଲୁ ବାସୁଦେବପୁର ଡେଣ୍ଟିଷ୍ଟଙ୍କ ପାଖକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ବାସୁଦେବପୁର ଅଭିମୁଖେ ଯାଉଅଛୁ। ଏଇଟା ହେଲା ବେତଡ଼ା ଆଉ ବାସୁଦେବପୁର ରାସ୍ତା। ମୋର ବି ଦାନ୍ତ ପ୍ରୋବ୍ଲେମ୍ ଅଛି ଆଉ ମୋ ଗୁଗୁଲର ବି ଦାନ୍ତ। ଦେଖନ୍ତୁ, ଗୁଗୁଲର ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆଉ ଗୁଗୁଲର ବର୍ତ୍ତମାନ ଦାନ୍ତ ଉପୁଡ଼ା ଗଲାଣି। ସେ ଜାଣିପାରିଲାନି, ତାକୁ କିଛି ବି କାଟିନି। ବହୁତ ଡରୁଥିଲା ସେ ମୋତେ କାଟିବ କିଛି ବି, କିନ୍ତୁ ଜାଣିପାରିଲାନି। ଦେଖନ୍ତୁ, ଏଇଟା ହେଲା ଆମର ବାସୁଦେବପୁର ଶିବ ସାଇ ଯେଉଁ ଆମର ଡେଣ୍ଟିଷ୍ଟ ମେଡ଼ିକାଲ। ଦେଖନ୍ତୁ, ସେ ଅଛି ବର୍ତ୍ତମାନ ତାର ସରିଲାଣି, କିନ୍ତୁ କହୁଛି ମୁଁ ତାକୁ କହୁଛି ମୋତେ ଡର ଲାଗୁଛି। ବର୍ତ୍ତମାନ ତାର ଖାଲି ଜଷ୍ଟ ଟିକେ ଦାନ୍ତଟି ଉପୁଡ଼ାଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରିଦେବେ। ବହୁତ ମାନେ ବହୁତ ବଢ଼ିଆ କରୁଛନ୍ତି ଆମର ଏ ଭାଇ, ବହୁତ ବଢ଼ିଆ କରୁଛନ୍ତି। କିଛି ନାହିଁ, ପୁରା ବଢ଼ିଆ କାମ କରୁଛନ୍ତି। ଯଦି ଆପଣଙ୍କର କିଛି ଦାନ୍ତ ପ୍ରୋବ୍ଲେମ୍ ହୁଏ, ଆପଣ ଏଇଠିକି ନିଶ୍ଚିତ ଭାବରେ ଆସିବେ। ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି ସାର୍ ଏଠି। ସରିଗଲା ଗୁଗୁଲର। ଦେଖନ୍ତୁ, ଏଇଟା ହେଲା ସାଇ ଶିବ ଡେଣ୍ଟାଲ କେୟାର, ବାସୁଦେବପୁର AB college road ସାମ୍ନାରେ ଅଛି ସାଇ ଶିବ ଡେଣ୍ଟାଲ କେୟାର। ଏଠି ବହୁତ ବଢ଼ିଆ ଦାନ୍ତ ଚିକିତ୍ସା ହେଉଛି। ଗୁଗୁଲ ମନ ଦୁଃଖ କରି ବସିଛି ଦେଖନ୍ତୁ, କାହିଁକିନା ତା ଦାନ୍ତ ଉପୁଡ଼ା ସରିଛି। ତା ବର୍ତ୍ତମାନ ସେ ପାଟି ଭିତରେ ଯେଉଁ ତୁଳା ଦିଆହେଇଛି, ସେଥିପାଇଁ ସେ ପାଟି ଖୋଲି ପାରୁନି। ଭାରି ମନ ଦୁଃଖ ତାର।
ଜଣା ପଡୁଛି ନା?
ସେଥିପାଇଁ ମନ ଦୁଃଖ କରି ବସିଛି।
ଗୁଗୁଲ ମନ ଦୁଃଖରେ ବସିଛି।